ଝିଅ ଜୋଇଁକି, ମୋ ଝିଅ ଜୋଇଁକି ନ ରଖିବାର କାରଣ ସେଇ ସିଏ ସବୁ ଆଜି କାହିଁ ରହିଲନି? ଯେତେବେଳେ ଘରୁ ଆଜି କେମିତି ରହିଲନି? ଆଁ? ସିଏ କୁଆଡ଼େ ବାପ ମାଆଙ୍କୁ ଅନ୍ୟାୟ ବି କଲେ। ପୁଅ ଯେତେବେଳେ କହିଲା ଆମେ ଝିଅ ଜୋଇଁକି ନେଇ ଆଇଲୁ, ତାଙ୍କ ଶ୍ୱଶୁର ମୋତେ ନିଜେ କହିଲେ 8 ଦିନ ହେଲାଣି ମୁଁ ନେଇ ଆଇଛି। ହଁ, ଭାଇ ମରୁ ବୋଲି ତୁ କୁଆଡ଼େ ଭାଇ କୁଆଡ଼େ ବଦଲା ନବୁ, ଫୁଟେଇ ଦେବି ଗୋଟେ ଡାଇଲଗ ମାନେ ଥରେ ଦେଖିନାହାନ୍ତି କାହିଁ ବା କୋଉ ଫୁଟେଇକିରି? ତୁ ତ ଭାଇକି ଫୁଟେଇକିରି ମାଇଲ ତମେ, ଆଉ ଭାଇକି କ'ଣ? ଇଏ ଷଡଯନ୍ତ୍ର କରିକିରି ଇଏ କରିଛନ୍ତି।
କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
50 ଲକ୍ଷର ସୁନା। ମୁଁ 2ଟା ହାର, 2ଟା ମୋଟା ମୋଟା ଭରି ଭରି ଶଙ୍ଖା, ଚୁଡ଼ୁ ସବୁ, ମାନେ ମଙ୍ଗଳସୂତ୍ର, ମୁଦି 5ଟା ସବୁ। ତାପରେ ଜୋଇର ମାନେ 20ଟା ବନ୍ଦାଣ ମଧ୍ୟ ଆମର ବନ୍ଧୁ ଯେତିକ କହନ୍ତି ଯୋଉ କି ଚେନ୍, ଭେସଲେଟ୍ ସବୁ।
କୃଷ୍ଣା ଦିଟା ଭିଡ଼ିଓ କଲା ପରେ ସମସ୍ତଙ୍କର ଆଲୋଚନା ହଉଥିଲା ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏପଟେ କହୁଛନ୍ତି ଶାଶୁଙ୍କୁ ବାଡ଼େଇଥିଲେ କୃଷ୍ଣା।
ଦେଖୁନାହାନ୍ତି, ଶୁଣ, ବାଡ଼େଇଛନ୍ତି କ'ଣ? ଦେଖ, ସେ ବାଡ଼େଇଲା ଭଳିଆ ଆପଣଙ୍କୁ ଦେଖାଯାଉଛି?
କିନ୍ତୁ ଅଭିଯୋଗ କରୁଛନ୍ତି।
ନା, ସିଏ ବାଡ଼େଇଲା ଭଳିଆ ମାଡ଼ ଖାଇ ରୋଗିଣା ଭଳିଆ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି ସେ? ତାଙ୍କ ମା ସେ ତ ଏମିତି ଏମିତି ହଲି ହଲି ହେଇକିରି ପୁରା ବଢିଆ ଡାଇଲଗ ମାରି କଥା କହୁଛନ୍ତି। ସିଏ କି ମା ବା ମା? ମୁଁ ଗୋଟେ ଶାଶୁ ହେଇକିରି ମୁଁ କାନ୍ଦୁଛି ମୋ ପୁଅ କଥା ଶୁଣିକିରି, ଇଏ କି ମା? ମା ତମେ କହୁଛ?
ଆପଣଙ୍କୁ କିଏ ଖରାପ ବ୍ୟବହାର କଲା କି ଆପଣ କାନ୍ଦୁଛନ୍ତି?
ସେ ଯୋଉ ଗୋଟେ ବାହାର ଲୋକ ଗୋଟେ ମଦ ଟାଙ୍କେ ପିଇଛି, କହୁଛି ତା ଜିନିଷ ଗୁରା ସବୁ ଫୋପାଡ଼ି, ଯେ ସେ ଯୋଉଟା ନ ତାକୁ ଫୋପାଡ଼ି ଦିଅ। ତୁ କେସ୍ କହିବୁ? ତମେ ଇଚ୍ଛା ମିଡ଼ିଆ ବାଲା ଆସିଛ, ମୁଁ ଇଚ୍ଛା, ତୁ କିଏ କହିବୁ? ଫୋପାଡ଼ି ଦିଅ।
ଭଡ଼ାଟିଆ ଗୁଣ୍ଡା ଡାକିଥିଲେ?
କିଏ ଜାଣି ସେ ଭଡ଼ାଟିଆ ଗୁଣ୍ଡା ଡାକିଛନ୍ତି ସବୁ। ସେ ସବୁ ଯେତିକ ବାହାର ଲୋକ, ସବୁ ବାହାର ଲୋକ।
ଏବେ ଆପଣ କ'ଣ କରିବେ? ଯୋଉ ଆପଣ କହୁଛନ୍ତି, ଯୋଉ ଅଭିଯୋଗ ରଖୁଛନ୍ତି ଯେ 50 ଲକ୍ଷ ଟଙ୍କାର ସୁନା ନାହିଁ, ଏବେ କ'ଣ କରିବେ?
ସେଇଟା ଆମର ଯାହା ହବ, ସେଇଟା ଆଇନରେ ଆମେ ଚାଲିବୁ ଆଉ କୋର୍ଟ କଚେରୀ।